ଆଇଆଇସିଙ୍କ ତରଫରୁ ଆଜି ଏକତା ଦିବସ ପାଳନ କରାଯାଇଛି। ଏଥିରେ ଅନେକ କଲେଜର ଛାତ୍ର ତଥା ଆମର ଡିଫେନ୍ସ ଏକାଡେମୀ 22 ମୋର୍ଚ୍ଚା ବଡ଼ଚଣା ତରଫରୁ ଆମେ ବି ଭାଗ ନେଇଥିଲୁ, ଆମ ପିଲାମାନେ ବି ଭାଗ ନେଇଥିଲେ। ଆଜି ଏହି ଏକତା ଦିବସରେ ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ତଥା ଆମର ଯେଉଁ ଆସିଛନ୍ତି ସାମ୍ବାଦିକ ବନ୍ଧୁ ସମସ୍ତେ ଆଜି ଯୋଗ ଦେଇ ଆଜି ଏକ ଦିବସକୁ କେମିତି ଏ ରାଷ୍ଟ୍ର ଏକତା ରହିବ, ଏ ରାଷ୍ଟ୍ର ପାଇଁ କର୍ତ୍ତବ୍ୟ କ'ଣ, ଆଜି ଯବାନମାନଙ୍କୁ, ଛୁଆମାନଙ୍କୁ, ପିଲାମାନଙ୍କୁ ଆଜି ବାର୍ତ୍ତା ଦିଆଯାଇଥିଲା। ଏଥିରୁ ଆମେ ଓମେନ୍ସ କଲେଜ ପାଖରୁ ଆମ ବଡ଼ଚଣା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଗଣଦୌଡ଼ ମଧ୍ୟ ରଖାଯାଇଥିଲା। ଏଥିରେ ମହାପ୍ରତିଭା ଆମର ଡିଫେନ୍ସ ଏକାଡେମୀ ତରଫରୁ 3 ଜଣ ଝିଅ ପିଲା ପୁରସ୍କୃତ ହୋଇଥିଲେ।
ସରକାରୀ ସ୍ତରରେ ବଡ଼ଚଣା ପୋଲିସ ପ୍ରଶାସନ ତରଫରୁ ଆଜି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁଭଳି ଭାବନା ଥିଲା ତାଙ୍କର ରାଷ୍ଟ୍ରୀୟ ଏକତା ପାଳନ କରିବା ଯେଉଁ ସଦ୍ଭାବନା, ଐକ୍ୟ ଭାବ, ଯେଉଁ ଯୁଦ୍ଧ ଭାବ ଥିଲା, ସେଇ ନେଇ ଆମର ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ସେଥିରେ ଆମର ବଡ଼ଚଣା ଆମର ବିଡ଼ିଓ ଥିଲେ, ଆମର ବଡ଼ଚଣା ବିଡ଼ିଓ, ମୁଁ ବି ଥିଲି, ଆମର ବିଶିଷ୍ଟ ସାମ୍ବାଦିକ ବେଣୁବାବୁ ଥିଲେ ଅତିଥି ଭାବରେ ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ଥିଲେ। ଆଉ ବିଭିନ୍ନ ସ୍କୁଲ ଅନୁଷ୍ଠାନର ପିଲାମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଦୌଡ଼ ଯେଉଁ ଆମର ରନିଂ ମିନି ମାରାଥନ କାର୍ଯ୍ୟକ୍ରମ ହେଇଥିଲା। ଆଉ ସେଥିରେ ପୁଅମାନଙ୍କ ତରଫରୁ 3 ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆଉ ଝିଅମାନଙ୍କ ତରଫରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭାବରେ ପ୍ରାଇଜ୍ ପ୍ରଦାନ କରାଗଲା। ଅନ୍ୟମାନଙ୍କୁ ମଧ୍ୟ ଭାଷଣ ପ୍ରସଙ୍ଗରେ ରାଷ୍ଟ୍ରୀୟ ଏକତା କେମିତି ରଖିପାରିବା, ଏକ ରଜୁରେ କେମିତି ବାନ୍ଧି ରହିପାରିବା ପାଇଁ ଆମେ ପିଲାମାନଙ୍କୁ ଆଡ଼ଭାଇସ୍ କଲୁ।
ଦୌଡ଼ କରାଯାଉଥିଲା, ଏଇଟା ଆକ୍ଚୁଆଲି ରାଷ୍ଟ୍ରୀୟ ଏକତା ପାଇଁ କରାଯାଉଥିଲା। ଏଇଥିପାଇଁ କରାଯାଉଥିଲା ଯେ ଏଇଟା ଗୋଟେ ମେସେଜ ଯିବ ଯେ ଆମେ ସମସ୍ତେ ଏକ, ଆମ ଭିତରେ କିଛି ଇରେସ୍ପେକ୍ଟିଭ ଅଫ୍ କାଷ୍ଟ, ରିଲିଜିଅନ୍ ଏମିତି କିଛି ଆମ ଭିତରେ ନାହିଁ, ଆମେ ସମସ୍ତେ ସମାନ ଏବଂ ରାଷ୍ଟ୍ରର ହିତ ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା, ଏଇଟା ତାର ମେସେଜ। ତାପରେ ଏବେ ଆମର ଚାଲିଛି ରାଷ୍ଟ୍ରୀୟ ଏକତା ଦିବସ ଉପରେ ଆମର ଡ୍ରଇଂ, ଡିବେଟ୍, ଆପଣଙ୍କର ଏସେ କମ୍ପିଟିସନ୍ ଏବଂ ଆଜି ମିନି ମାରାଥନ କରାଯାଇଥିଲା, ଏଇଟା ଏଇ ଅବସରରେ କରାଯାଇଥିଲା।
ରାଷ୍ଟ୍ରୀୟ ଏକତା ଦିବସ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇକି, ରାଷ୍ଟ୍ରୀୟ ଅଖଣ୍ଡତାକୁ ନେଇକି କରାଯାଇଛି। ସାରା ବିଶ୍ୱରେ, ଖାଲି ଦେଶରେ ନୁହେଁ, ସାରା ବିଶ୍ୱ ମଧ୍ୟ ପାଳନ କରୁଛି ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏହି ଯେଉଁ ଥିଲା ମାନସିକତା ଥିଲା ଦେଶର ଅଖଣ୍ଡତା ଏବଂ ଜାତିର ଉନ୍ନତି ପାଇଁ, ତାକୁ ହିଁ ଆମେ ଆଜି ମନେ ପକାଉଛେ, ସାରା ବିଶ୍ୱରେ ପାଳନ ହେଉଛି।
ମୁଁ ଏଠି ଯାହା ବି କାର୍ଯ୍ୟକ୍ରମ କରିଛନ୍ତି ବହୁତ ଖୁସି ଲାଗୁଛି। ଏଠି ଆମେ ଏତେ ସାରା ପିଲା ଆସି ଏକାଠି ହେଇପାରିଲୁ, ଯାହା ବି ଶପଥ ନେଲୁ ଆମେ ତାକୁ କାର୍ଯ୍ୟରେ ଲଗେଇବୁ।